Hello friends, Doctor Joseph Murphy ନିଜ ବୁକ୍ ବିଲିଫ୍ ଇନ୍ your self ଦ୍ୱାରା କହିଛନ୍ତି ଯେ ଆମେ କିପରି ନିଜ ଉପରେ, ନିଜ ସ୍କିଲ୍ସ ଉପରେ ବିଶ୍ୱାସ କରି ଆମ ଗୋଲ୍ସ, ଯାହା ଆମେ ଜୀବନରେ ପାଇବାକୁ ଚାହାନ୍ତି, କରିବାକୁ ଚାହାନ୍ତି, ହେବାକୁ ଚାହାନ୍ତି, ତାହା ଇମାଜିନ୍ କରି ଆମ ଅବଚେତନ ମସ୍ତିଷ୍କରେ ତାହା ବାରମ୍ବାର କଳ୍ପନା କରି ଆମେ ତାହା ପାଇପାରିବା। ଆଜି ଆମେ ଏହି ଭିଡ଼ିଓରେ ବିଲିଭ୍ ଆଣ୍ଡ ଇମାଜିନେସନ୍ର ପାୱାରକୁ ବୁଝିବାକୁ ଚେଷ୍ଟା କରିବା ଏବଂ ତାକୁ ଆମ ଜୀବନରେ କିପରି ଇମ୍ପ୍ଲିମେଣ୍ଟ କରିପାରି ଗୁଡ୍ ରିଜଲ୍ଟ ପାଇବା, ତାହା ବି ଜାଣିବାକୁ ଚେଷ୍ଟା କରିବା। ଥୋମାସ୍ ଥ୍ରୋୱାର୍ଡ଼, ଯିଏକି ମେଣ୍ଟାଲ ସାଇନ୍ସରେ ଜଣେ ଶିକ୍ଷକ, ସେ କହନ୍ତି, "Feeling is the fountain of power." ଅର୍ଥାତ୍ ଭାବନା ହିଁ ଶକ୍ତିର ଉତ୍ସ ଅଟେ। ଆପଣ ନିଜ ଭିତରେ ଯେପରି ଫିଲ୍ କରିବେ, ଆପଣ ବାସ୍ତବରେ ସେହିପରି ହୋଇଯିବେ। ତେଣୁ ଆମକୁ ଯେକୌଣସି କାର୍ଯ୍ୟରେ ଭଲ ରେଜଲ୍ଟ ପାଇବା ପାଇଁ ଆମ ମାନସିକ ଚିତ୍ରକୁ ଆତ୍ମବିଶ୍ୱାସର ଭାବନାରେ ଚାର୍ଜ କରିବା ଆବଶ୍ୟକ। ଆପଣ ଜୀବନରେ ଯାହା ପାଇବାକୁ ଚାହାନ୍ତି, ମନରେ ତା'ର ଏକ ଚିତ୍ର ସୃଷ୍ଟି କରନ୍ତୁ। ତାକୁ ବାରମ୍ବାର କଳ୍ପନା କରନ୍ତୁ। କଳ୍ପନାର ଏକ ବିଲ୍ଡିଂ ତିଆରି କରନ୍ତୁ। ନିଜ ମନକୁ ତାହାରି ବିଚାରରେ ଭରି ଦିଅନ୍ତୁ। ଆପଣ ନିଜ ଇମାଜିନେସନ୍ ଦ୍ୱାରା, କଳ୍ପନା ଦ୍ୱାରା ନିଜ ମାଆଠାରୁ ହଜାର ହଜାର କିଲୋମିଟର ଦୂରରେ ରହି ମଧ୍ୟ ତା'ର ଇନଭିଜିବଲ୍ ଭଏସ୍କୁ ସ୍ପଷ୍ଟ ଶୁଣିପାରନ୍ତି। ଆପଣ ତାକୁ ପ୍ରକୃତରେ ଦେଖିପାରନ୍ତି, ଯେମିତି ସେ ଆପଣଙ୍କର ସାମ୍ନାରେ ହିଁ ଛିଡ଼ା ହୋଇଛି। ଏହା ହେଉଛି କଳ୍ପନାର ଶକ୍ତି, ଯାହା ଆପଣ ଆପଣଙ୍କର ଭିତରେ ଧାରଣ କରିଅଛନ୍ତି। ଆପଣ ଏହି ଶକ୍ତିକୁ ବ୍ୟବହାର କରି ଜୀବନରେ ସଫଳ ମଧ୍ୟ ହୋଇପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଆପଣଙ୍କର ମେଣ୍ଟାଲ ଆଟିଟ୍ୟୁଡ଼୍ ପରିବର୍ତ୍ତନ କରିବାକୁ ହେବ। ଆପଣ ଜଙ୍ଗଲରେ ଦେଖିଥିବେ, ସିଂହ ଜିରାଫ ଠାରୁ ଅଧିକ ଲମ୍ବା ନୁହେଁ, ହାତୀଠାରୁ ଅଧିକ ବିଶାଳ ନୁହେଁ, ଗଣ୍ଡାଠାରୁ ଅଧିକ ଶକ୍ତିଶାଳୀ ନୁହେଁ, ବିଲୁଆଠାରୁ ଅଧିକ ଚାଲାକ ମଧ୍ୟ ନୁହେଁ। ତଥାପି ସେ ଜଙ୍ଗଲର ରାଜା। ସେ ଜଙ୍ଗଲରେ ରାଜ କରେ କେବଳ ନିଜର ଆଟିଟ୍ୟୁଡ଼୍ ଯୋଗୁଁ। ସଫିସିଏଣ୍ଟ ସ୍କିଲ୍ ବିନା ବି ଆପଣ ଜୀବନରେ ସଫଳ ହୋଇପାରିବେ, ଯଦି ଆପଣଙ୍କ ଭିତରେ positive and right mental attitude ଥାଏ। ମେଣ୍ଟାଲ ଆଟିଟ୍ୟୁଡ଼୍ ଅର୍ଥ ଆପଣଙ୍କର ମେଣ୍ଟାଲ ରିଆକ୍ସନ୍ ଲୋକମାନଙ୍କ ପ୍ରତି, ପରିବେଶ ପରିସ୍ଥିତି ପ୍ରତି, ଏ ଦୁନିଆର ପ୍ରତ୍ୟେକ ବସ୍ତୁ ପଦାର୍ଥ ପ୍ରତି। ଆପଣଙ୍କ କୋ ୱାର୍କର ସହ ଆପଣଙ୍କ କିପରି ସମ୍ପର୍କ ଅଛି? ଆପଣ ଲୋକମାନଙ୍କ ସହ, ପଶୁପକ୍ଷୀମାନଙ୍କ ସହ, ଏ ସମାଜ ସହ ଫ୍ରେଣ୍ଡଲି ଅଛନ୍ତି ନା ନାହିଁ? ଇନ୍ ସର୍ଟ, ଆପଣଙ୍କର ଆଟିଟ୍ୟୁଡ଼୍ କ'ଣ? ପଜିଟିଭ୍ ଅପୱାର୍ଡ଼ ନା ନେଗେଟିଭ୍ ଡାଉନୱାର୍ଡ଼? ଆପଣ ନିଜ ଭିତରେ ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼୍ ଡେଭଲପ୍ କରିପାରିବେ, ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ମାନସିକ ଅନୁମତି ବିନା କିଛି ବାହ୍ୟ ପରିସ୍ଥିତି, ବାହ୍ୟ ବସ୍ତୁ ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ, ଆପଣଙ୍କୁ ବିଚଳିତ କରିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଅନ୍ୟକୁ ଅନୁମତି ଦେଇନାହାନ୍ତି ନିଜକୁ ଦୁଃଖୀ କରିବା ପାଇଁ, କ୍ରୋଧିତ କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଦୁଃଖୀ କରିପାରିବେ ନାହିଁ। ଦୁନିଆରେ ଯାହା କିଛି ବି ଅଛି, ତାକୁ ଆପଣ ଆଲୋକ ମାଧ୍ୟମରେ ଚକ୍ଷୁର ରେଟିନା ଦ୍ୱାରା ନିଜ ମସ୍ତିଷ୍କରେ ଦେଖନ୍ତି। ଦୁନିଆର ସବୁ ଶବ୍ଦକୁ ଆପଣ ନିଜ କାନ ଦ୍ୱାରା ନିଜ ଭିତରେ ଶୁଣନ୍ତି। ଆପଣ ଯାହା ବି ସ୍ପର୍ଶ କରନ୍ତି, ତାକୁ ନିଜ ମନରେ ଫିଲ୍ କରନ୍ତି। ଯେହେତୁ ଆପଣ ସବୁକିଛି ନିଜ ଭିତରେ ଦେଖନ୍ତି, ଶୁଣନ୍ତି, ଅନୁଭବ କରନ୍ତି, ତେଣୁ ଏ ଅଧିକାର ବି ଆପଣଙ୍କର ହେବା ଉଚିତ ଯେ ଆପଣ ସେସବୁ କିପରି ଦେଖିବେ, ଶୁଣିବେ ଓ ଅନୁଭବ କରିବେ। ଏ ଅଧିକାର ଅନ୍ୟକୁ ଦିଅନ୍ତୁ ନାହିଁ ଯେ ଯଦି କେହି କିଛି ଭଲ କହେ, ତାହେଲେ ଆପଣ ଖୁସି ହେବେ ଓ ଯଦି କେହି ଖରାପ କହେ, ତାହେଲେ ଆପଣ ଦୁଃଖୀ ହେବେ। କେହି କିଛି ବି କହନ୍ତୁ, କିପରି ବ୍ୟବହାର କରନ୍ତୁ, କିନ୍ତୁ ତାକୁ କିପରି ଗ୍ରହଣ କରିବେ, ଖୁସି ହେବେ ନା ଦୁଃଖୀ ହେବେ, ତାହା ଆପଣଙ୍କର ଦାୟିତ୍ୱ। ଆପଣଙ୍କ ଘରେ କେଉଁ ସାମାନ କେଉଁଠାରେ ରହିବ, କ'ଣ ଘର ଭିତରେ ରହିବ, କ'ଣ ଘର ବାହାରେ ରହିବ, ତା ଆପଣ ଡିସାଇଡ଼୍ କରନ୍ତି। ସେହିପରି ନିଜ ମନ ଭିତରେ ଆପଣ ଖୁସି ରଖିବେ ନା ଦୁଃଖ ରଖିବେ, ହସ ରଖିବେ ନା ଲୁହ ରଖିବେ, ସାହସ ରଖିବେ ନା ଭୟ ରଖିବେ, ସମ୍ମାନ ରଖିବେ ନା ଅପମାନ ରଖିବେ, ସଫଳତା ରଖିବେ ନା ବିଫଳତା ରଖିବେ, ତା ଆପଣ ଡିସାଇଡ଼୍ କରନ୍ତୁ। ଯଦି ଆମକୁ କେହି ପଥର ବି ଦିଏ, ତାହେଲେ ତାକୁ ଆମେ କାଚ ଫ୍ରେମ୍ରେ ସଜାଇ ଘରର ସୌନ୍ଦର୍ଯ୍ୟତା ବୃଦ୍ଧି କରିପାରିବା। ଆଉ ଯଦି କେହି ସୁନା ହୀରା ବି ଦିଏ, ତାହେଲେ ତାକୁ ଆମେ ଏଣେ ତେଣେ ପକାଇ ଘରେ ଆବର୍ଜନା ବୃଦ୍ଧି କରିପାରିବା। ତେଣୁ ଆପଣଙ୍କୁ କେହି କିଛି ବି ଦେଉ, କେହି କିଛି ବି କହନ୍ତୁ, ଭଲ କହନ୍ତୁ କିମ୍ବା ଖରାପ କହନ୍ତୁ, ତାକୁ ଆପଣ ନିଜ ମନ ଭିତରେ କିପରି ସଜାଇ ରଖୁଛନ୍ତି, ତାହା ଆପଣଙ୍କର ଦାୟିତ୍ୱ। ଯଦି ଆପଣ ଆଖି ସାମ୍ନାରେ ଲାଲ ଚଷମା ରଖିବେ, ତାହେଲେ ଦୁନିଆ ଆପଣଙ୍କୁ ଲାଲ ଦେଖାଯିବ। ଯଦି କଳା ଚଷମା ରଖିବେ, ତାହେଲେ ଦୁନିଆ ଆପଣଙ୍କୁ କଳା ଦେଖାଯିବ। ଠିକ୍ ସେହିପରି ଏ ଦୁନିଆ ଆମ ହୃଦୟର ଦର୍ପଣ ସଦୃଶ୍ୟ। ଆମ ହୃଦୟ ସ୍ୱଚ୍ଛ ଥାଏ, ନିର୍ମଳ ଥାଏ, ତାହେଲେ ଦୁନିଆ ଆମକୁ ସ୍ୱଚ୍ଛ ନିର୍ମଳ ଦେଖାଯିବ। ଯଦି ହୃଦୟ ମଳିନ ଥାଏ, ତାହେଲେ ସାରା ଦୁନିଆ ଆମକୁ ମଳିନ ଦେଖାଯିବ। ତେଣୁ ଯଦି ଆପଣ ଚାହାନ୍ତି ଦୁନିଆକୁ ପରିବର୍ତ୍ତନ କରିବା ପାଇଁ, ତାର କେବଳ ଗୋଟିଏ ମାତ୍ର ଉପାୟ, ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ଦୁନିଆରେ ସତ ମିଛ, ଉଚ୍ଚ ନୀଚ, ଅନ୍ଧାର ଆଲୋକ, ସକାରାତ୍ମକ ନକାରାତ୍ମକ, ଏସବୁ କିଛି ନଥାଏ। ଏସବୁ ଆମ ଭିତରେ ଥାଏ। କାହାକୁ ନାଗସାପର ଗରଳ ବିଷ ଦେଖି ଭୟ ଲାଗେ, ଭାବେ ଏଇ ବିଷ ଦ୍ୱାରା ତାର ମୃତ୍ୟୁ ହୋଇଯିବ, ତାର ଜୀବନ ଚାଲିଯିବ। କିନ୍ତୁ ଅନ୍ୟ ଜଣେ ସେହି ବିଷରେ ଔଷଧ ଦେଖିପାରେ, ଯେଉଁଥିରେ ଅନ୍ୟର ଜୀବନ ବଞ୍ଚାଯାଇପାରିବ। ତେଣୁ ଶାସ୍ତ୍ରରେ ବି କୁହାଯାଇଛି, ଯଥା ଦୃଷ୍ଟି ତଥା ସୃଷ୍ଟି। ଆପଣ ଯେପରି ଦୃଷ୍ଟିରେ ଦୁନିଆକୁ ଦେଖିବେ, ଆପଣଙ୍କୁ ଦୁନିଆ ସେପରି ଦେଖାଯିବ। ତେଣୁ ଦୁନିଆକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନିଜ ଦୃଷ୍ଟି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ନିଜର ବିଚାର ବିଶ୍ୱାସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ଆଟିଟ୍ୟୁଡ଼୍ ଆମ କଳ୍ପନା ସହ ଯୋଡ଼ି ହୋଇଥାଏ। ଆପଣ ଯେପରି କଳ୍ପନା କରିବେ, ଆପଣଙ୍କର ଆଟିଟ୍ୟୁଡ଼୍ ସେହିପରି ପରିବର୍ତ୍ତନ ହେବା ଆରମ୍ଭ ହୋଇଯିବ। ସେହିପରି ଘଟଣା ଆପଣଙ୍କ ଆଖପାଖରେ ଘଟିବା ଆରମ୍ଭ ହୋଇଯିବ। ଯଦି ଆପଣ ଭାବିବେ ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭ ଅଟେ, ତାହେଲେ ଆପଣଙ୍କୁ ବେପାରରେ ଲସ୍ ଦେଖାଯିବ, ଆଖପାଖରେ ଦୁର୍ଘଟଣା ଦେଖାଯିବ, ପରିବାର ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଏସବୁ ନେଗେଟିଭ୍ ରେଜଲ୍ଟ ଆପଣ ଏକ୍ସପିରିଏନ୍ସ କରିବେ ଆପଣଙ୍କର ନେଗେଟିଭ୍ ଇମାଜିନାରୀ ପାଇଁ। ଥରେ ଗୋଟିଏ ଲୋକ ରାସ୍ତାରେ ଚାଲି ଯାଉଥିବା ବେଳେ କଳ୍ପନା କଲା ଯେ ସେ ଏକ ସାପ ଦେଖିଲା। ଆଉ ସାପ ଭୟରେ ବ୍ୟକ୍ତିଟି ସେମି ପାରାଲାଇଜ୍ଡ ହୋଇଗଲା। କିନ୍ତୁ ସେ ଯାହା ଦେଖିଲା ତାହା ସାପ ନୁହେଁ, ସାପ ଭଳି ଦେଖାଯାଉଥିବା ଏକ ବସ୍ତୁ ଥିଲା।
କିନ୍ତୁ ଯେହେତୁ ସେ ମନରେ କଳ୍ପନା କରିନେଲା ଯେ ସେ ସାପ ହିଁ ଦେଖିଲା, ତେଣୁ ସେ ମେଣ୍ଟାଲି ଓ ଇମୋସନାଲି ସେହିପରି ରିଆକ୍ଟ କଲା ଯେପରି ସେ ପ୍ରକୃତରେ ସାପ ଦେଖିଲେ କରିଥାନ୍ତା। ଏହା ହେଉଛି ଇମାଜିନେସନ୍, କଳ୍ପନାର ଶକ୍ତି। ଆପଣ ମନରେ ଯାହା କଳ୍ପନା କରିନେବେ, ଆପଣଙ୍କ ଆଟିଟ୍ୟୁଡ଼୍, ରିଆକ୍ସନ୍ ସେହିପରି ହୋଇଯିବ। ଆପଣଙ୍କର ଜୀବନ ସେହି ଦିଗରେ ଚାଲିଯିବ। ତେଣୁ ସର୍ବଦା lovely, noble, good things imagine କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଜୀବନ ପ୍ରତି ଆପଣଙ୍କର ସମସ୍ତ ଇମୋସନାଲ୍ ଆଟିଟ୍ୟୁଡ଼୍ ପରିବର୍ତ୍ତନ ହୋଇଯିବ। ଦୁନିଆରେ ଯାହା ସବୁ ବଡ଼ ଘଟଣା ଘଟେ, ବଡ଼ କାର୍ଯ୍ୟ ହୁଏ, ତାହା ଏକ ଛୋଟ ବିଚାର କଳ୍ପନାରୁ ହିଁ ସୃଷ୍ଟି ହୋଇଥାଏ। କେହି ଜଣେ ବସି କଳ୍ପନା କରିଥିବେ ଯେ ସେ କିପରି ଦୂରରେ ଥିବା ତାଙ୍କ ବନ୍ଧୁଙ୍କ ସହ କଥା ହୋଇପାରିବେ। ପରେ ସେ ଟେଲିଫୋନ୍ର ଉଦ୍ଭାବନ କଲେ। କେହି କଳ୍ପନା କରିଥିବେ ଯେ ସେ କିପରି ଦୂରରେ ଘଟୁଥିବା ଘଟଣାକୁ ନିଜ ଘରେ ବସି ଦେଖିପାରିବେ। ପରେ ସେ ଟେଲିଭିଜନର ଉଦ୍ଭାବନ କଲେ। କେହି କଳ୍ପନା କରିଥିବେ ଯେ ସେ କିପରି କମ୍ ସମୟରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ପରେ ସେ ଟ୍ରେନ୍, ପ୍ଲେନ୍ ଇତ୍ୟାଦିର ଉଦ୍ଭାବନ କଲେ। ଆଧୁନିକ ଦୁନିଆରେ ପ୍ରତ୍ୟେକ ବସ୍ତୁ ପ୍ରଥମେ କେହି କଳ୍ପନା କରିଥିଲେ, ପରେ ତା ବାସ୍ତବର ରୂପ ନେଲା। କଳ୍ପନା ନ କରି କବି କବିତା ଲେଖିପାରିବ ନାହିଁ। କଳ୍ପନା ନ କରି ବୈଜ୍ଞାନିକ କୌଣସି ବସ୍ତୁ ଉଦ୍ଭାବନ କରିପାରିବ ନାହିଁ। ତେଣୁ ଆପଣ ବି ଜୀବନରେ ଯାହା ପାଇବାକୁ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତା'ର ସ୍ପଷ୍ଟ ଛବି ନିଜ ମନରେ କଳ୍ପନା କରନ୍ତୁ। କଳ୍ପନା ନ କରି ଆପଣ ବୈଜ୍ଞାନିକ ଚିନ୍ତାଧାରାରେ ପ୍ରବେଶ କରିପାରିବେ ନାହିଁ। କଳ୍ପନା ନ କରି ଆପଣ କବିତାର ମଧୁରତାକୁ ସ୍ପର୍ଶ କରିପାରିବେ ନାହିଁ। ଆମେ ଯେତେବେଳେ କୌଣସି ପଥର ଦେଖୁ, ଆମେ କେବଳ ପଥର ହିଁ ଦେଖୁ। କିନ୍ତୁ ଜଣେ ମୂର୍ତ୍ତିକାର ପଥରରେ ଥିବା ସୁନ୍ଦର ମୂର୍ତ୍ତିକୁ ନିଜ ମନରେ କଳ୍ପନା କରିପାରେ। ତେଣୁ ସେ ହାତୁଡ଼ି ନିହଣରେ ପଥରକୁ ବାଡ଼ାଇ ବାଡ଼ାଇ ନିଜ କଳ୍ପନାକୁ ବାସ୍ତବର ରୂପ ଦେଇପାରେ। ତେଣୁ ଆପଣ ବି କଳ୍ପନା କରନ୍ତୁ, 5 ବର୍ଷ ପରେ, 10 ବର୍ଷ ପରେ ଆପଣ କ'ଣ ହୋଇଥିବେ, କ'ଣ କରୁଥିବେ, କେଉଁ ସ୍ଥାନରେ ଥିବେ, କ'ଣ ସବୁ ହାସଲ କରିଥିବେ। ଯଦି ଆପଣ ନିଜ ସଫଳତାକୁ କଳ୍ପନା କରିପାରିବେ ନାହିଁ, ତାହେଲେ ତାକୁ ଆପଣ ବାସ୍ତବରେ ସ୍ପର୍ଶ ବି କରିପାରିବେ ନାହିଁ। ଦୁନିଆରେ ସେଇ ଲୋକମାନେ ସଫଳତା ପାଆନ୍ତି, ମହାନ ହୋଇପାରନ୍ତି, ଯେଉଁମାନଙ୍କ ପାଖରେ ମହାନ ବିଚାର ଥାଏ, ମହାନ ବିଶ୍ୱାସ ଥାଏ, କଳ୍ପନା ଶକ୍ତି ଥାଏ। ଆପଣ ବି ଯେତେବେଳେ ସଫଳତା ପଥରେ ଏକୁଟିଆ ଚାଲୁଥିବେ, ଗୁଡ଼ାଏ ପ୍ରତିବନ୍ଧକ ସୃଷ୍ଟି ହେବ। ଅନେକ ଲୋକ ଅନେକ କଥା କହିବେ, ଆପଣଙ୍କ ଉପରକୁ ଅନେକ ପଥର ଫୋପାଡ଼ିବେ। କିନ୍ତୁ ଆପଣ ସେ ସବୁ ପଥରକୁ ସାଇତି ରଖନ୍ତୁ, ଜମା କରନ୍ତୁ। ପରେ ସେଇ ପଥରରେ ଏକ ସୁନ୍ଦର ଘର ନିର୍ମାଣ କରନ୍ତୁ ଆଉ ସେଇ ଘରେ ସେମାନଙ୍କୁ ବି ଆଶ୍ରୟ ଦିଅନ୍ତୁ ଯେଉଁମାନେ ଆପଣଙ୍କ ଉପରକୁ ପଥର ଫୋପାଡ଼ିଥିଲେ। ତାହେଲେ ଆପଣ ମହାନ ହୋଇପାରିବେ। କିନ୍ତୁ ସେଥିପାଇଁ ପ୍ରଥମେ ଆପଣ ନିଜ ବିଚାରକୁ ମହାନ କରନ୍ତୁ, ନିଜ ଇଚ୍ଛା ଶକ୍ତି, ବିଶ୍ୱାସ, କଳ୍ପନାକୁ ମହାନ କରନ୍ତୁ। Think yourself, believe yourself, imagine yourself and let do it.